ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଏହି ଓଡ଼ିଆ ସିରିଏଲଟିକୁ ବନ୍ଦ କରାଯାଇଛି ବା ବନ୍ଦ ହେବାକୁ ଯାଉଅଛି ଏବଂ ଆପଣମାନେ ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ପ୍ରିୟ ଓଡ଼ିଆ ସିରିଏଲଟିକୁ ଦେଖିବାକୁ ପାଇବେ ନାହିଁ। ତେବେ କେଉଁ କାରଣ ପାଇଁ କେଉଁ ଓଡ଼ିଆ ସିରିଏଲଟି ବନ୍ଦ ହେବାକୁ ଯାଉଅଛି, ଜାଣିବା ପାଇଁ ସମ୍ପୂର୍ଣ୍ଣ ଖବର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ବହୁତ ସାରା ଓଡ଼ିଆ ସିରିଏଲ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଆପଣମାନେ ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲଟିକୁ ନେଇ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ତେବେ ଏହି ସିରିଏଲ ବନ୍ଦ ହେବାର ମୁଖ୍ୟ କାରଣ ହେଉଛି, ଏହି ସିରିଏଲଟି ବହୁତ ଦିନ ହେଲାଣି ପ୍ରସାରଣ ହେଉଥିଲା ଏବଂ ସିରିଏଲଟିକୁ ମଧ୍ୟ ଶେଷ କରିଦେଇଛନ୍ତି ଏହି ସିରିଏଲର ପ୍ରଡକ୍ସନ୍ ସଂସ୍ଥା ବା ମାଲିକ। ତେବେ ଏହି ସିରିଏଲର ଏପିସୋଡ଼ ମଧ୍ୟ ବର୍ତ୍ତମାନ ସୁଟିଂ ବନ୍ଦ ହୋଇଯାଇଛି। ତେବେ ଖୁବ୍ ଶୀଘ୍ର ଏହି ସିରିଏଲଟି ମଧ୍ୟ ବନ୍ଦ ହେବାକୁ ଯାଉଅଛି। ତେବେ ଏହି ସିରିଏଲ ବଦଳରେ ଆପଣମାନେ ଜି ସାର୍ଥକ ଟିଭିରେ ଆଉ ଏକ ନୂଆ ସିରିଏଲ ଦେଖିବାକୁ ପାଇବେ। ସିରିଏଲଟିର ନାମ ହେଉଛି ସୁନା ଝିଅ। ତେବେ ଦର୍ଶକ, ଆପଣମାନେ ଏହି ନୂଆ ସିରିଏଲଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜଣାନ୍ତୁ।
ଶିଶିରରେ।